ଯାତ୍ରା ଦୁନିଆରେ ଗୋଟେ ଦୁଇ ଦୁଇଟି ପରିବାର ସହିତ ଆପଣଙ୍କର ଦିନ ବିତୁଛି। ଯାତ୍ରା କଳାକାରମାନଙ୍କର ପରିବାର, ବ୍ୟକ୍ତିଗତ ପରିବାର, କେମିତି ଚାଲିଛି? ଆପଣ କେମିତି ଅଛନ୍ତି?
ଜୟ ଜଗନ୍ନାଥ। ସବୁ ଦର୍ଶକମାନଙ୍କୁ ମୁଣ୍ଡ ନୂଆ ପ୍ରଣାମ। ଆଉ ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି। ମେନ୍ କଥା ହେଉଛି ଦେହ ପା ତ ଭଲ ଅଛି, ଆଉ ତ ଚାଲିଛି ଯେଉଁ ଗରମ ଦେଖୁଛନ୍ତି ଆପଣମାନେ, ଭଲ ଅଛି। ଆଉ ଦୁଇ ପରିବାର କଥା ଯେ କହିଲେ ତ ଆମେ ତ କଳାକାର ଲୋକ, ଆପଣମାନେ ସମସ୍ତେ ଜାଣିଛନ୍ତି, ଟାଇମ୍ ଠିକ୍ସେ ଦେଇପାରୁନୁ ପରିବାରକୁ। ତଥାପି ପାଖରେ କେଉଁଠି ପଇଲେ ଯାଇକି ବୁଲାବୁଲି କରି ଆସୁ। ମୁଁ କିଛି ବୁଝିପାରୁନି ଇଏ କ'ଣ ହେଉଛି କ'ଣ, ମୁଁ ବୁଝିପାରୁନି। ସେମାନଙ୍କ ପରେ ବୁଝି ମତେ କହିଲେ ତମେ କ'ଣ ପାଇଁ ଏଠି ଅବୁଝା ହଉଛ?
କି କଥା କହୁଛ ତମେ?
ଆଁ?
ଆରେ ପ୍ରଥମେ କହିଲେ ରୀତିନୀତି ଅନୁଯାୟୀ ବିବାହ, ଏବେ କହିଲେଣି ଜ୍ୟୋତିଷ କଥା। ମତେ ତ କାହିଁ ଲାଗୁଛି ସେମାନେ ଆମ ବାହାଘରକୁ ଜମା ଚାହୁଁନାହାନ୍ତି।
ଏ ସେ ନ ଚାହାନ୍ତୁ, ତାଙ୍କ ଚାହିଁବାରେ ଆମର କ'ଣ ଅଛି? ଆମର ତ ବାହାଘର ସରିଯାଇଛି। ଏ ଦେଖୁନା, ତମ ପାଇଁ ମୋ ଶଙ୍ଖା ନେଇଛି, ସିନ୍ଦୁର ପିନ୍ଧିଛି, ତମ ସ୍ୱାମୀ, ମୁଁ ତମ ସ୍ତ୍ରୀ, ଖାଲି ଯାହା ଆମର ମିଳନଟା ହବା ବାକି ଅଛି।
ସେଇଟା ତ ମୋ ପାଇଁ କଷ୍ଟଦାୟକ।
କଳାକାର ଜୀବନ ଭିତରେ କେମିତି ଆପଣଙ୍କର ଦିନ କଟୁଛି? ଗୋଟେ ସମାଜ ଆଉ ସମୟର ବିପରୀତରେ ଆପଣଙ୍କର ଯାତାୟାତ ରହୁଛି। ଯେଉଁ ସମୟରେ ଲୋକମାନେ ଶୁଅନ୍ତି, ବିଶ୍ରାମ ନିଅନ୍ତି, ଆପଣଙ୍କର ସେଇ ସମୟରେ ଆପଣଙ୍କର ବୃତ୍ତିଗତ ଜୀବନ ଆରମ୍ଭ ହୋଇଥାଏ। ତାପରେ ସକାଳେ ଆପଣଙ୍କର ବିଶ୍ରାମ ଆରମ୍ଭ ହୋଇଥାଏ। ଇଏ ଜୀବନୀଟା ଆପଣ କେମିତି କଷ୍ଟଦାୟକ ଆଉ କେମିତି ଆପଣ ଆକୁ ବାଲାନ୍ସ କରିଥାନ୍ତି?
ଭଗବାନ ଆମକୁ ଗଢ଼ିଛି, ମଣିଷ ସିନା ଜନ୍ମ ଦେଇଛି, କିନ୍ତୁ ଆମେ ଯେଉଁ କାମ ଗୁଡ଼ା କରୁଛୁ ସବୁ ମାନେ ଓଲଟା କାମ। ଯେଉଁଟା ମଣିଷରେ ରାତିରେ ଶୋଇବା କଥା, ଆମେ ସେଇଟା ଦିନରେ ଶୋଉଛୁ। ଆମେ କିଛି ଜାଣିପାରୁନୁ ଜିନିଷଟା। ତାପରେ ଗରମ ଖରାରେ ତ ଆପଣମାନେ ଦେଖୁଛନ୍ତି, ଶୀତ କାକର। ହଁ, ସମସ୍ତେ କହୁଛନ୍ତି ପଇସା ଇନକମ୍ କରୁଛନ୍ତି, ଭଲ ପଇସା ମିଳୁଛି, କଷ୍ଟଟା କ'ଣ? ଯେଉଁଠି କାମ କଲେ ବି କଷ୍ଟ, ଯେଉଁଠି ହେଲେ ପଇସା ତ ସମସ୍ତେ ଇନକମ୍ କରୁଛନ୍ତି, କିଏ ଇନକମ୍ ନ କରୁଛି? ତେଣୁକରି କଷ୍ଟଟା ବହୁତ ଏଥିରେ। ତଥାପି ଶରୀର ସୁସ୍ଥ ଅଛି, ଭଗବାନ ଦୟାରୁ ଆଶୀର୍ବାଦ ଆଉ ଦର୍ଶକମାନଙ୍କର ଭଲ ପାଇବା। ସେ ଆମକୁ କଷ୍ଟ କରି ପଇସା ଦେଇକି ଟିକେଟ୍ କାଟି ଦେଖିବାକୁ ଆସୁଛନ୍ତି, ଆମେ ବି ସେ ଆମକୁ ଗରମରେ ବି ଦେଖୁଛନ୍ତି, ଆମେ ବି ପ୍ରୋଗ୍ରାମ ଇଏ କରୁଛୁ।
ଟିକେ ଅଭିନୟ ଜୀବନୀ କଥା ଯଦି ଆଲୋଚନା କରିବା, ପ୍ରତ୍ୟେକ ଦିନ ବିଭିନ୍ନ ସଂଳାପରେ ଆପଣ ଅଭିନୟ କରିଥାନ୍ତି। ପ୍ରତ୍ୟେକ ଦିନ ବି ପରିବର୍ତ୍ତନ ହୋଇଥାଏ ନାଟକ ବହି। ଏସବୁ ଡାଇଲଗ୍ ମନେ ରଖିବା, ସିକ୍ୱେନ୍ସ ଅନୁସାରେ ଆପଣଙ୍କର କଷ୍ଟ୍ୟୁମ୍ ବଦଳାଇବା, ନିଜ ମୁହଁରେ ନିଜେ ରଙ୍ଗ ମାଖିବା, ଏ ଜୀବନଟା କେମିତି ଥାଏ ଆପଣଙ୍କର ପ୍ରାୟତଃ?
ଏଇଟା ମୁଁ କ'ଣ ଜାଣିଥିଲି ମୁଁ ଜଣେ କଳାକାର ହେବି ବୋଲିକି ନା ମୁଁ ଏତେ ଡାଇଲଗ୍ ମନେ ରଖିବି ବୋଲି ମୁଁ ଜାଣିନଥିଲି କେବେ। ତେଣୁ ଏଇଟା କ'ଣ କୁହାଯିବ, ଭଗବାନଙ୍କର ଆଶୀର୍ବାଦ, ତା ଛଡ଼ା କିଛି ନୁହେଁ। ଭଗବାନ ସେଇଟା ଦେଇକି ପଠେଇଛନ୍ତି ଆମ ଦେହରେ, ଯେଉଁଟା ଆମେ ପରିବେଷଣ କରୁଛୁ। ତ ଏତେ ମନରେ ମୁଁ ପ୍ରଥମେ ଯେତେବେଳେ ଆଇଲି, ମୁଁ ଏତେ ଡାଇଲଗ୍ କେମିତି ମୁଁ କହିବି, ମୁଁ ପୁରା ଆଶ୍ଚର୍ଯ୍ୟ। ଯାଅ, ମୁଁ ଯେତେବେଳେ ତା ଭିତରେ ପଶିଗଲି ତ ମୁଁ ତ ଚାଲିଛି, ଏବେ ଜୀବନଶୈଳୀ ଚାଲିଛି। ଆଉ
ତମ ରୁମକୁ ଆସିବା ପାଇଁ ମତେ କଣ ମନା?
ମୁଁ ସେ କଥା ତମକୁ କହୁନି।
ମୁଁ କିଛି କଥା ଶୁଣିବାକୁ ଚାହେଁନି। ମୁଁ ଚାହେଁ ସମ୍ପର୍କ ଅଧିକାର।
କୋଉ ଅଧିକାର?
ପ୍ରଥମ ମତେ ସମ୍ପର୍କ କଥା କୁହ। ଆମେ ଦୁହେଁ କୋଉ ସମ୍ପର୍କରେ ବାନ୍ଧି ହେଇଛେ?
ଆମେ ତ ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ବାନ୍ଧି ହେଇଛେ।
ବିବାହ ପରେ ଦେହର ସମ୍ପର୍କ ରଖିବା ପାଇଁ ମୁଁ ବ୍ୟାକୁଳ ଥିଲାବେଳେ ତମ ବ୍ୟାକୁଳତା ଦେଖିବାକୁ ପାଉନି କଣ ପାଇଁ?
ତା ହଉଛି ମୋ ଲଜ୍ଜା।
ଲଜ୍ଜା ନା ଦେହ ସମ୍ପର୍କ ସ୍ୱାଦ ତମେ ଆଗରୁ ପାଇସାରିଛ?
ମୋ ସହିତ ସୁଶାନ୍ତ ଭାଇ ବି ଅଛନ୍ତି। ବହୁତ ସମୟ ହେଲା ସେ ବି ଶୁଣୁଥିଲେ। ଆପଣଙ୍କର ଅନୁଭୂତି, ଆପଣ କହିବାକୁ ଗଲେ ନିଜ ସ୍ତ୍ରୀ ପାଇଁ ଟେଣ୍ଟ ବାଣ୍ଟୁଛନ୍ତି ଆଉ ଆପଣଙ୍କ ସ୍ତ୍ରୀ ଖୋଲା ମଞ୍ଚରେ ଲୋକମାନଙ୍କୁ ମନୋରଞ୍ଜନ କରୁଛନ୍ତି, ନିଜ ଅଭିନୟର ଯାଦୁ ଦେଖାଉଛନ୍ତି। କେମିତି ଲାଗେ ଯେତେବେଳେ ଆପଣଙ୍କର ସ୍ତ୍ରୀ ଅଭିନୟ କରୁଥାନ୍ତି, ଆପଣ ପଛରେ ବସିଥାନ୍ତି?
ବହୁତ ଖୁସି ଲାଗୁଛି ଯେ ମୁଁ ଶିବାନୀ ଗଣନାଟରେ ଆସିକି ଯାତ୍ରା ଦେଖିକି ଲଭ୍ କରିକି ଯାତ୍ରା ଶିବାନୀର ହିରୋଇନକୁ ମ୍ୟାରେଜ୍ କଲି। କିନ୍ତୁ ବର୍ତ୍ତମାନ ଭଗବାନଙ୍କର ଏମିତି ଇଏ ହେଲା, ମାନେ ସେଇ ଶିବାନୀ ଅନୁଷ୍ଠାନର ମୁଁ ବର୍ତ୍ତମାନ ପରିଚାଳକ ରୂପେ ଶିବାନୀ ଅନୁଷ୍ଠାନର ମ୍ୟାନେଜର କାମ କରୁଛି। ଏଇଟା ବହୁତ ଖୁସି ଲାଗୁଛି। ଏବେ ମୁଁ କେତେବେଳେ ଦର୍ଶକ ଥିଲି, ଆଜି ଯାତ୍ରାର ମାନେ ଯାତ୍ରା ପାର୍ଟିକୁ ମୁଁ ମ୍ୟାନେଜମେଣ୍ଟ କରୁଛି।
ଏତେ ସୁନ୍ଦର ଅଭିନୟ କରୁଥିବା ଜଣେ ସ୍ତ୍ରୀଙ୍କୁ ଆପଣ ପାଇଛନ୍ତି, ନିଜେ କେବେ ଏମିତି ଆଶା ନାହିଁ ଯେ ମୁଁ ବି ଅଭିନୟ କରିବି କି ନାହିଁ ସେମିତି? ଆପଣଙ୍କର ସେମିତି କିଛି ଆଶା ନାହିଁ?
ଅଭିନୟ ତ କରିବା ପାଇଁ ଇଣ୍ଟରେଷ୍ଟେଡ଼, କିନ୍ତୁ ନା ଯେଉଁ ଟାଇମ୍ରେ ମୁଁ ଯାତ୍ରାକୁ ଆସିଲି ସେତେବେଳେ ମୁଁ
ଆକ୍ଚୁଆଲି କ'ଣ କହିଲେ, ସମସ୍ତେ ସାର୍ ମାନେ ଯେତିକି ଆସନ୍ତି କୁହନ୍ତି, କାବେରୀ ଆଉ ତ ବରକୁ ଆକ୍ଟିଂରେ କାହିଁକି ଭର୍ତ୍ତି କଲୁନି, ବହୁତ ସୁନ୍ଦର ଫିଗର। ମୁଁ କହିଲି ସାର୍, ମୁଁ ଭର୍ତ୍ତି କରିଥିଲି, କିନ୍ତୁ ସେ ହେଇପାରିଲେନି, ଯେହେତୁ ଭାଷା ଅଲଗା ରହିଲା ଆଉ ତାଙ୍କୁ ଟିକେ ଲାଜ ବହୁତ। ଆପଣମାନେ ଦେଖନ୍ତୁ, କେତେ ଥର ଡାକିଲା ସେ ଆସିଲେ। ସେ ତାଙ୍କର ବହୁତ ଲାଜ, ପୁରା ତଳକୁ ମୁହଁ ପୋତି ରହେ। ଏବେ ଟିକେ ଇଣ୍ଡଷ୍ଟ୍ରି ଭିତରେ ପଶିକି କଥା କହୁଛନ୍ତି, ନହେଲେ ସେ କୁହନ୍ତି ବା ନର୍ମାଲ ଲୋକ ଜଣେ, ଯେଉଁଥିପାଇଁ ସମସ୍ତେ କୁହନ୍ତି ତ ଭିଲିଆନ ଚେହେରା କ'ଣ, ତ ଭିଲିଆନ କରୁନ। ତଥାପି ମଝିରେ ମଝିରେ ଡାଇଲଗ୍ ମାରନ୍ତି, ହା ହା ହେଇକି ବୋଲି କହିଲେ ଦେଖିବା ଡାଇଲଗ୍ ହବନି ତାଙ୍କ ଦ୍ୱାରା। ସେ ଏମିତି ଠିକ୍ ଅଛନ୍ତି। ତାହେଲେ କଥା ରହିଲା ଆମର, ଆଉ ଥରେ ବୈଦିକ ରୀତି ଅନୁସାରେ ବାହାଘର ହେବ। ଆମ ମିଳନ ପାଇଁ ମାତ୍ର ଆଉ କିଛି ମାସର ଅପେକ୍ଷା, ତାପରେ ମୋତେ ଆଉ କେହି କହିବେନି ମୁଁ ରଙ୍ଗ ବଜାରର ରଙ୍ଗ ନାୟିକା।